କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଓଲିଉଡ କୁଇନ୍ ରଚନା ବାନାର୍ଜୀଙ୍କ ପରେ କେଉଁ ବଙ୍ଗୀୟ ନାୟିକା ଓଲିଉଡରେ ରାଜ କରୁଛନ୍ତି? ଏହାର ଉତ୍ତର ଆପଣ ଯଦି ସତରେ ଜାଣିଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ କମେଣ୍ଟ ବକ୍ସରେ ସେହି ନାୟିକାଙ୍କ ନାମ ଲେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଭିନେତ୍ରୀ ରଚନା ବାନାର୍ଜୀ ପାଖାପାଖି 15 ବର୍ଷ ଧରି ଓଡ଼ିଆ ସିନେ ଜଗତ ସହିତ ଜଡ଼ିତ ଥିଲେ। ସେ ଅଲରାଉଣ୍ଡର ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସାଗର ଗଙ୍ଗା ଜରିଆରେ ଓଲିଉଡରେ ଏଣ୍ଟ୍ରି କରିଥିଲେ। ଓଲିଉଡର ଖ୍ୟାତିନାମା ନିର୍ଦ୍ଦେଶକ ରବି କିନାପିଙ୍କ ସୁପରହିଟ୍ ଫିଲ୍ମ ଭାଇ ହେଲା ଭଗାରୀ ରିଲିଜ୍ ହେବା ପରେ ରଚନା ବାନାର୍ଜୀ ବନିଥିଲେ ହିଟ୍ ହିରୋଇନ୍। ଏହାପରେ ରଚନା ଆଉ ପଛକୁ ଫେରି ଚାହିଁନଥିଲେ। ସେ କ୍ରମାଗତ ଭାବେ ଓଡ଼ିଆ ଫିଲ୍ମରେ ନାୟିକା ଭୂମିକାରେ ଅଭିନୟ କରିଚାଲିଲେ। ବଙ୍ଗୀୟ ନାୟିକା ରଚନା ବାନାର୍ଜୀ ଓଲିଉଡରେ ଅନେକ ହିଟ୍ ଓ ସୁପରହିଟ୍ ସିନେମା ଦେଇଛନ୍ତି। ସେଥିମଧ୍ୟରେ ରହିଛି ଭାଇ ହେଲା ଭଗାରୀ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯଶୋଦା, ଲକ୍ଷ୍ମଣ ରେଖା, ଲକ୍ଷ୍ମୀ ପ୍ରତିମା, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, କଣ୍ଢେଇ ଆଖିରେ ଲୁହ, ସିନ୍ଦୁର ନୁହେଁ ଖେଳଘର, ମୋ କୋଳ ତୋ ଝୁଲଣା, ସୁନା ହରିଣୀ, ନାରୀ ନୁହେଁ ତୁ ନାରାୟଣୀ, ସାକ୍ଷୀ ରହିବ ମୋ ଶଙ୍କା ସିନ୍ଦୁର, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର ଏବଂ ସନ୍ତାନ ଆଦି ଅନେକ ଓଡ଼ିଆ ସିନେମାରେ ରଚନା ଅଭିନୟ କରି ଅନେକ ଓଡ଼ିଆବାସୀଙ୍କ ହୃଦୟରେ ଘର କରିଛନ୍ତି। ରଚନା ବାନାର୍ଜୀଙ୍କ ଶେଷ ଓଡ଼ିଆ ସିନେମା ଥିଲା ସନ୍ତାନ। ଏହା 2002 ମସିହାରେ ରିଲିଜ୍ ହୋଇଥିଲା। ସୁଭାଷ ରାଉତଙ୍କ ପ୍ରଯୋଜିତ ତଥା ମହମ୍ମଦ ମହସିନୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଥିଲେ ରଚନାଙ୍କର ନାୟକ। ତେବେ ଝିଲିକ ଓଲିଉଡରେ ଏଣ୍ଟ୍ରି ଦେଇଥିଲେ 2013 ମସିହାରେ। ବଙ୍ଗୀୟ ନାୟିକା ଝିଲିକିଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ଟାର୍ଗେଟ। ନିରଞ୍ଜନ ରଣା ଏହାର ପ୍ରଯୋଜକ ଓ ଏସ୍ କେ ମୁରଲୀଧରନ ଏହାର ନିର୍ଦ୍ଦେଶକ। ଏଥିରେ ତାଙ୍କ ବିପକ୍ଷରେ ନାୟକ ଥିଲେ ଅମ୍ଳାନ। ରଚନାଙ୍କ ଅଭିନୀତ ପ୍ରଥମ ସିନେମା ସାଗର ଗଙ୍ଗା, ଯେଉଁଥିରେ ଫ୍ଲପ୍ ହୋଇଥିଲା। ଠିକ୍ ସେହିପରି ବେଙ୍ଗଲୀ ବିୟୁଟି ଝିଲିକିଙ୍କ ଅଭିନୀତ ପ୍ରଥମ ଫିଲ୍ମ ଟାର୍ଗେଟକୁ ମଧ୍ୟ ବ୍ୟବସାୟିକ ସଫଳତା ମିଳିନଥିଲା। ତେବେ ତାଙ୍କୁ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ଗ୍ରହଣ କରିଥିଲେ। ଝିଲିକିଙ୍କ ଜୟଯାତ୍ରା ପ୍ରକୃତରେ ଆରମ୍ଭ ହୋଇଥିଲା ବ୍ଲକବାଷ୍ଟର ସିନେମା ଆଖିରେ ଆଖିରେରୁ। ସୀତାରାମ ଅଗ୍ରୱାଲାଙ୍କ ପ୍ରଯୋଜନାରେ ନିର୍ମିତ ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି। ଆଖିରେ ଆଖିରେ ଝିଲିକିଙ୍କୁ ଷ୍ଟାର ସନ୍ ବାବୁସାନଙ୍କ ବିପକ୍ଷରେ ନାୟିକା ଭାବେ ଦେଖିବାକୁ ମିଳିଥିଲା। ଆଖିରେ ଆଖିରେର ସଫଳତା ପରେ ଝିଲିକ ଆଗକୁ ମାଡ଼ି ଚାଲିଲେ। ଠିକ୍ ସେହିପରି ରଚନା ଭାଇ ହେଲା ଭଗାରୀର ସଫଳତା ପରେ ନମ୍ବର 1 ବନିଥିଲେ। ବାବୁସାନ ଏବଂ ଝିଲିକ ଯୋଡ଼ି ପ୍ରଥମ ଫିଲ୍ମରେ ସୁପରହିଟ୍ ଯୋଡ଼ିର ମାନ୍ୟତା ପାଇଲେ। ଠିକ୍ ସେହିପରି ସିଦ୍ଧାନ୍ତଙ୍କ ସହିତ ରଚନାଙ୍କ ଯୋଡ଼ି ବି ପ୍ରଥମ ଫିଲ୍ମ ଭାଇ ହେଲା ଭଗାରୀରେ ସୁପରହିଟ୍ ପ୍ଲେୟାରର ସ୍ୱୀକୃତି ପାଇଲେ। ଝିଲିକ ଗତ 5 ବର୍ଷ ଭିତରେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଏଥିମଧ୍ୟରେ ରହିଛି ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଜବରଦସ୍ତ ପ୍ରେମିକ, ଅଗସ୍ତ୍ୟା, ଜଗା ହାତରେ ପଗା, ସୁପର ମିଛୁଆ, ତୁ ମୋ ହିରୋଇନ୍ ଆଦି ଅନେକ ସିନେମାରେ ଅଭିନୟ କରିଛନ୍ତି। ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀଙ୍କ ଭଳି ବାବୁସାନ ଏବଂ ଝିଲିକ ଯୋଡ଼ି କେବେ ମଧ୍ୟ ଫ୍ଲପ୍ ହୋଇନାହିଁ। ତେବେ ଓଲିଉଡରେ ରଚନା ବାନାର୍ଜୀଙ୍କ ପରେ ଯଦି କୌଣସି ବଙ୍ଗୀୟ ନାୟିକା ବେଶୀ ଦିନ ଧରି ରାଜ କଲେଣି, ସେ ହେଉଛନ୍ତି ଝିଲିକ। ତେବେ ଓଲିଉଡର ଦୁଇଟି ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନା, ବାବୁସାନ ଏବଂ ଝିଲିକ, ଏହି ଦୁଇଟି ଯୋଡ଼ି ମଧ୍ୟରୁ ଆପଣମାନେ କେଉଁ ଯୋଡ଼ିକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଓଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।